ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାରିଙ୍ଗିଆ ଗାଁରେ ଅଭାବନୀୟ ଘଟଣା। ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଜିଅନ୍ତା ପୋଡ଼ି ମାରିଦେଲା ସେହି ଗାଁର ଜଣେ ଯୁବକ। ମାରିବା ପୂର୍ବରୁ କାଟିଦେଲା ଚୁଟି। ଅଭିଯୁକ୍ତକୁ ଅଟକ ରଖିଲେ ଗ୍ରାମବାସୀ। କାରଣ ଅସ୍ପଷ୍ଟ, ଲାଗି ରହିଛି ଉତ୍ତେଜନା। ଷ୍ଟାର ପରିବାର ବିବାଦ ମାମଲା, ଖାରବେଳ ନଗର ଥାନା ପୋଲିସର ତଦନ୍ତ। ଖୁବଶୀଘ୍ର ବାବୁସାନ ପ୍ରକୃତି ମିଶ୍ରଙ୍କୁ କରାଯିବ ପଚରା ଉଚରା। ହାଜର ହୋଇ ପକ୍ଷ ରଖିବାକୁ ଉଭୟ ପରିବାରକୁ ନିର୍ଦ୍ଦେଶ। ସ୍ପଷ୍ଟରେ ତନାଘନା। ସେପଟେ ମୁହଁ ଖୋଲିଲେ ବାବୁସାନ, କହିଲେ ପ୍ରକୃତିଙ୍କ ସହ କରିବିନି ଫିଲ୍ମ, ଦରକାର ପଡ଼ିଲେ କୌଣସି ଅଭିନେତ୍ରୀଙ୍କ ସହ କରିବିନି ଅଭିନୟ। ଆଜି ରାଷ୍ଟ୍ର ଉଦ୍ଦେଶ୍ୟରେ ଶେଷ ସମ୍ବୋଧନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସନ୍ଧ୍ୟାରେ ଦେବେ ଅଭିଭାଷଣ। ଗତକାଲି ସଂସଦରେ ଦିଆଯାଇଥିଲା ବିଦାୟକାଳୀନ ସମ୍ବର୍ଦ୍ଧନା। ଆସନ୍ତାକାଲି ଶପଥ ନେବେ ନୂଆ ରାଷ୍ଟ୍ରପତି। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂକ୍ରମଣରେ ଲାଗୁନି ବ୍ରେକ୍। ରାଜ୍ୟରେ ଗୋଟିଏ ଦିନରେ 1011 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 239 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 20,279 ସଂକ୍ରମିତ। 36 ଜଣଙ୍କ ଜୀବନ ନେଲା କିଲର ଭାଇରସ କରୋନା। ଜୀବନ ନେଉଛି ଅନୁଗୁଳର 55 ନମ୍ବର ଜାତୀୟ ରାଜପଥ। ବିଳମ୍ବ ହେଉଛି ରାସ୍ତା ନିର୍ମାଣ। ମରାମତି ଦାବିରେ ଓକିଲ ସଂଘର 6 ଘଣ୍ଟିଆ ପ୍ରତିବାଦ। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ, ଅଟକି ରହିଛି ଶହ ଶହ ଗାଡ଼ି। ଦୁରାବସ୍ଥା ପାଇଁ 5 ବର୍ଷରେ ଗଲାଣି ପ୍ରାୟ 600 ଜୀବନ। ରାଉରକେଲାରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ। କେତେ ବାଟ ଆଗେଇଛି କାମ କଲେ ତଦାରଖ। ପ୍ରଶାସନିକ ଅଧିକାରୀଙ୍କ ସହ ବୈଠକ। ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ଶେଷ ହେବା ନେଇ ଇଡ୍କୋ ସିଜିଏମ୍ଙ୍କ ସୂଚନା। ବିଶ୍ରା ଛକରେ ନିର୍ମାଣ ହେଉଥିବା ଫୁଟବଲ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର ବି କରିବେ ଅନୁଧ୍ୟାନ। ସୁନାମ ଆଣିଲେ ସୁନା ପୁଅ। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାରତ ରଚିଲା ଇତିହାସ। ଜାଭଲିନ୍ ଥ୍ରୋରେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରାଙ୍କୁ ମିଳିଲା ରୂପା ପଦକ। ଚତୁର୍ଥ ରାଉଣ୍ଡରେ 88.13 ମିଟର ଫିଙ୍ଗି ହାତେଇଲେ ମେଡାଲ। ଅଞ୍ଜୁ ବବି ଜର୍ଜଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବରେ ସଫଳତା।